ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମିଠା ଧମକ ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଦଳ ପଦ ଦେଇଛି, ତେଣୁ କୃତଜ୍ଞତା ଦେଖାଅ। କୃତଜ୍ଞତା ନଜଣାଇଲେ ଭଗବାନ ବି ରକ୍ଷା କରିବେ ନାହିଁ। ସୌମ୍ୟଙ୍କୁ ଦଳର ଉପସଭାପତି ପଦରୁ ବହିଷ୍କାର କରାଯିବା ନିର୍ଦ୍ଦେଶ ଉପରେ ଏମିତି କିଛି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ବବି। ଯାହା ଏବେ ଯେତିକି ଚର୍ଚ୍ଚାର ବିଷୟ ହୋଇଛି, ତାହାଠୁ ଅଧିକ ଚର୍ଚ୍ଚାର ବିଷୟ ହେଉଛି ସୌମ୍ୟଙ୍କ ବିରୋଧରେ ଦଳ ନେଇଥିବା ପଦକ୍ଷେପ। ଦଳ ଭିତରେ ରହି ଦଳର ବ୍ୟବସ୍ଥାକୁ ପାହାର ମାରିଥିଲେ ସୌମ୍ୟ। ବିଜେଡିର ଦଳୀୟ ବ୍ୟବସ୍ଥା ପ୍ରଶାସନିକ ବାବୁମାନଙ୍କ ଦ୍ୱାରା ହାଇଜାକ୍ ହେଉଥିବା କହିଥିଲେ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ କରିଥିଲେ। ପାଣ୍ଡିଆନଙ୍କୁ ଟାର୍ଗେଟ କରି ଦଳ ଭିତରେ ତିଷ୍ଠିବା କଷ୍ଟକର, ଏକଥା ବହୁ ପୂର୍ବରୁ ସ୍ପଷ୍ଟ ହୋଇସାରିଛି। ଏମିତି ଦଶା ଭୋଗିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ ବୋଲି ସେ କହିସାରିଛନ୍ତି। ପାଣ୍ଡିଆନଙ୍କ ସହ ତାଙ୍କର ମତ ପାର୍ଥକ୍ୟ ପାଇଁ ତାଙ୍କୁ ହଇରାଣ କରାଯାଇଥିବା ସେ କହିଥିଲେ। ଏପରିକି ତାଙ୍କୁ ମିଛ ମାମଲାରେ ଫସାଯାଇଥିବା ବି ସେ କହିଥିଲେ। ତାଙ୍କ ସହ ହୋଇଥିବା ରାଜନୈତିକ କାରନାମା ସାରା ରାଜ୍ୟ ଜାଣିଛି। ଠିକ୍ ସେହିପରି ଯିଏ ଯିଏ ପାଣ୍ଡିଆନଙ୍କୁ ନେଇ ମୁହଁ ଖୋଲିଛି, ତାର ମୂଳଦୁଆ ଦୋହଲି ଯାଇଛି। ଏକଥା ସଞ୍ଜୟ ଦାସ ବର୍ମା ହୁଅନ୍ତୁ କି ଦାମୋଦର ରାଉତଙ୍କ ଭଳି ନେତାଙ୍କ ସ୍ଥିତି ପ୍ରମାଣିତ କରିସାରିଛି। ଏବେ ସୌମ୍ୟ ପାଣ୍ଡିଆନଙ୍କ ପ୍ରସଙ୍ଗରେ କେବଳ ତାଙ୍କ ଖବରକାଗଜରେ ସମ୍ପାଦକୀୟ ଲେଖିନାହାନ୍ତି, ଗଣମାଧ୍ୟମରେ ରୋକଠୋକ କହୁଛନ୍ତି।
ମୁଁ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଗଭୀର ଭାବରେ ଅନ୍ତତଃ ପକ୍ଷେ ଚିନ୍ତା କରୁଛନ୍ତି ଯେ ମୁଁ ଯେଉଁ ବକ୍ତବ୍ୟ ଦେଉଛି ବା ଯାହା କରୁଛି, ତାଙ୍କୁ କିଛି କିଛି ପରିମାଣରେ ଆଘାତ ଦେଉଛି ବା ତାଙ୍କର କ୍ଷତି ପହଞ୍ଚାଉଛି। ସେଥିପାଇଁ ସେ ଅତ୍ୟନ୍ତ ବିନମ୍ରତା ସହିତ ମୋତେ ସମ୍ପାଦକୀୟ ଲେଖିବା ଏବଂ ଦଳରେ ରହିବା ଭିତରେ ଗୋଟିଏ ନିଷ୍ପତ୍ତି ନେବା ପାଇଁ ଆହ୍ୱାନ ଦେଇଛନ୍ତି।
ଯାହାକୁ ବିଜେଡି ହଜମ କରିବା ସହଜ ନୁହେଁ। ପ୍ରଥମେ ପ୍ରଥମେ ସୌମ୍ୟଙ୍କୁ ଦଳର ନେତାମାନେ ଚେତାବନୀ ଦେଇଥିଲେ, ନିଜ ଜିଭ ଉପରେ ଅଙ୍କୁଶ ଲଗାଇବାକୁ ପରୋକ୍ଷରେ କହିଥିଲେ। ମାତ୍ର ସୌମ୍ୟ ଥମିବେ କଣ, ଅଧିକ ମାତିଥିଲେ, ଯାହାକୁ ନେଇ ଆଜି ଦଳ ପକ୍ଷରୁ ତାଙ୍କୁ ଉପସଭାପତି ପଦରୁ ହଟାଇ ଦିଆଯାଇଛି। ଏନେଇ ନବୀନଙ୍କ ଦସ୍ତଖତରେ ବିଜ୍ଞପ୍ତି ତାଙ୍କୁ ପ୍ରଦାନ କରାଯାଇଛି। ବିଜ୍ଞପ୍ତି ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଗଲା, ଯାହା ସୌମ୍ୟଙ୍କୁ ଏକ ଶକ୍ତ ଚାପୁଡ଼ା ଦେଲା। ଦଳ ବିରୋଧରେ ଲାଗିଲେ ଏପରି ଦଣ୍ଡ ମିଳେ ବୋଲି ବିଜେଡି ଦର୍ଶାଇଦେଲା। କେବଳ ସେତିକିରେ ରହିଲାନି ଦଳ। ସଂଗଠନ ସମ୍ପାଦକ ବବି ସୌମ୍ୟଙ୍କୁ ମିଠା ଧମକ ଦେଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ତାଙ୍କ ବହିଷ୍କାର ନିର୍ଦ୍ଦେଶକୁ ଦେଇ ଲେଖିଛନ୍ତି ବଡ଼ କଠିନ ବାକ୍ୟ। ସେ ଦର୍ଶାଇଛନ୍ତି ଯେ କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ, ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ଅର୍ଥାତ୍ ସୌମ୍ୟଙ୍କୁ ବିଜେଡି ବିଧାୟକ କରିବା ସହ ଦଳୀୟ ପଦ ଦେଇଛି, ସେଥିପାଇଁ ସେ ନବୀନଙ୍କୁ ପ୍ରାର୍ଥନା କରି କୃତଜ୍ଞତା ଦେଖାଇବା କଥା। ଯଦି କୃତଜ୍ଞତା ନ ଦେଖାଇବେ, ତେବେ ଭଗବାନ ବି ସହାୟତା କରିବେ ନାହିଁ। ଦଳ ଦଳୀୟ ପଦବୀର ବହିଷ୍କାର କରିଛି, ଆଗକୁ ବିଜେଡିରୁ ବି ବହିଷ୍କାର କରି ସ୍ୱାଧୀନ ବିଧାୟକ କରାଇ ଦେଇପାରେ ବୋଲି ବିଭିନ୍ନ ମହଲରୁ ଚେତାବନୀ ଦିଆଗଲାଣି। ଚୁପ୍ ନ ରହିଲେ ସୌମ୍ୟଙ୍କ ଆହୁରି ସ୍ଥିତି ଗମ୍ଭୀର ହେବ ବୋଲି ବି କୁହାଯାଉଛି। ଜାତୀୟ ମୁଖପାତ୍ର ମାନସ ମଙ୍ଗରାଜ ମଧ୍ୟ ସୌମ୍ୟଙ୍କ ପ୍ରସଙ୍ଗରେ କଡ଼ା ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, ଦଳ ଭିତରେ ରହି ଦଳକୁ ଛୁରୀ ମାରିବା ଗ୍ରହଣୀୟ ନୁହେଁ। ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ। ଅନ୍ୟପଟେ ସୌମ୍ୟ ବି ଆହୁରି ଆକ୍ରାମକ ହେଉଛନ୍ତି। ଦଳ ତାର ଦଳୀୟ ପଦବୀରୁ ବହିଷ୍କାର କରିଛି, ଦଳରୁ ବି ବହିଷ୍କାର କରିଦେଉ।
ସଭାପତିଙ୍କର ଏ ଇଚ୍ଛାଧୀନ ବ୍ୟାପାର। ସେ ତାଙ୍କର ସହଯୋଗୀ କାର୍ଯ୍ୟକର୍ତ୍ତା ହିସାବରେ ନେବେ, କାହାକୁ ନେବେ ନାହିଁ, ଏହା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ତେଣୁ ସେ ଉପସଭାପତି ଦାୟିତ୍ୱ ଦେଇଥିଲେ, ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ସେ ନିଯୁକ୍ତିରୁ ମୋତେ ଅନ୍ତର କରିଛନ୍ତି। ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ। ବ୍ୟକ୍ତିଗତ ଭାବେ ଦୁଇଟି କଥା ମୋର କହିବାର ଅଛି ଯେ ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। କାରଣ ଉପସଭାପତି ମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି? ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି ସେ ପଦଟା କେବଳ ଆଳଙ୍କାରିକ ଥିଲା, ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ।
ଆଗକୁ ତାହେଲେ ଲଢ଼େଇ ଜୋର ହେବ ବୋଲି ତାଙ୍କ ସମର୍ଥକମାନେ କହିଲେଣି। ଦେଖାଯାଉ ବିଜେଡି ଓ ସୌମ୍ୟଙ୍କ ଲଢ଼େଇରେ କିଏ ବାଜି ମାରୁଛି ଓ କିଏ କ୍ଷତି ସହୁଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ।
ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ